Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, CST ପିଲାମାନେ ଯେଉଁମାନେ ଆପ୍ଲାଏ କରିଥିଲେ, ଯେଉଁମାନଙ୍କର ଅପେକ୍ଷା ଥିଲା ସର୍ଟ ଲିଷ୍ଟ କେବେ ଆସିବ, କେତେବେଳେ ଆସିବ, ସେମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ନେଇ ଆସିଛି ମୁଁ। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ଏମିତିକା ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଆପଣଙ୍କୁ ମିଳିପାରିବ ଆମ ଚ୍ୟାନେଲ୍ ଜରିଆରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ସେ ଅପଡ଼େଟ୍ଟି କ'ଣ ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କର DSC Odisha official ୱେବସାଇଟ୍ରେ ଆପଣଙ୍କର ରିଲିଜ୍ ହେଇଯାଇଛି ସର୍ଟ ଲିଷ୍ଟ କ୍ୟାଣ୍ଡିଡେଟ୍ ମାନଙ୍କର ଯେଉଁ ଲିଷ୍ଟ। ଏଠାରେ ଦେଖିପାରୁଥିବେ, "Notice with list of candidates for verification document." ସେଠାରେ ଆପଣଙ୍କର ଆସିଯାଇଛି ଯେ ଯେଉଁ ପିଲାମାନେ ଭେରିଫିକେସନ୍ରେ ଯିବେ, ଯେଉଁମାନଙ୍କର ସର୍ଟ ଲିଷ୍ଟ ଆମେ କହୁଥିଲେ। ଏଠାରେ ଦେଖିପାରୁଛନ୍ତି, ଆପଣଙ୍କର 27 ତାରିଖରେ, ଆଜିକା ଡେଟ୍ରେ ଏଇଟା ଆସିଛି, ଏବେ ହିଁ ଆସିଛି କିଛି ସମୟ ପୂର୍ବରୁ। ଏବଂ ଏଠାରେ ଆପଣ ଦେଖିପାରୁଛନ୍ତି, ଆପଣଙ୍କର ଯେଉଁ ଟୋଟାଲ୍ ଲିଷ୍ଟ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ। ତଳକୁ ସ୍କ୍ରଲ୍ କରିକି ଯାଆନ୍ତୁ। ଏଠି ଡାଉନଲୋଡ଼ିଂ କରିକି ତଳକୁ ସ୍କ୍ରଲ୍ କରିକି ଗଲା ପରେ 6 ନମ୍ବର ପେଜ୍ ଠାରୁ ଆପଣଙ୍କର ରହିଛି ଯେଉଁଟା ଆପଣଙ୍କର ଭେରିଫିକେସନ୍ ଲିଷ୍ଟ। ଯେଉଁ ପିଲାମାନଙ୍କର ଯିବେ ଭେରିଫିକେସନ୍, ଡକୁମେଣ୍ଟ ଭେରିଫିକେସନ୍ ହେବ, ସେମାନଙ୍କର ଲିଷ୍ଟ ଏଟା ଦେଖିପାରୁଛନ୍ତି। ଟୋଟାଲ୍ ଆପଣଙ୍କର ରହିଛି ପାଖାପାଖି 421ଟି ପେଜ୍ ରହିଛି। ତ ଆପଣଙ୍କର କେଉଁଠାରେ ନାଁ ଅଛି ନା ନାହିଁ, ଆପଣ ନିଜେ ଯାଇକି ଯାଞ୍ଚ କରିପାରିବେ। ଏ PDFର ଲିଙ୍କଟି ମୁଁ ଆପଣଙ୍କୁ ସେୟାର କରିଦେବି। କେଉଁଠାରେ? ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲରେ। ତ ଏପର୍ଯ୍ୟନ୍ତ ଯଦି ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ଆମର ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅନ୍ତୁ ଫ୍ରେଣ୍ଡସ୍। ଏବଂ ଏଇଟା ଏବେକାର ଥିଲା ବଡ଼ ଖବର ଯେଉଁଟାକି ଆପଣଙ୍କର ରହିଥିଲା। ଏବଂ ଏହାର ଭେରିଫିକେସନ୍ ମଧ୍ୟ ଏଠାରେ କେଉଁଠାରେ ଡେଟ୍ ଅଛି ମୁଁ ଭଲ ଭାବରେ ଦେଖିନି, କିନ୍ତୁ ଆପଣଙ୍କୁ ଅପଡ଼େଟ୍ଟି ଯଥାଶୀଘ୍ର ଜଣାଇଦେବି ବୋଲି ମୁଁ ଏଇଟା ଆପଣଙ୍କୁ ପ୍ରୋଭାଇଡ଼ କରିଦେଲି। ତ ଫ୍ରେଣ୍ଡସ୍, ଦେଖିବା ଭେରିଫିକେସନ୍ ଡେଟ୍ଟି କେତେ ଦିନ ରହୁଛି ଆପଣଙ୍କର, ସେଇଟା ମଧ୍ୟ ଆମେ ବହୁତ ଶୀଘ୍ର ଦେଖିବା। ନହେଲେ ଡକୁମେଣ୍ଟସକୁ ଯାଇକି ଏଠି ଦେଖିପାରୁଛନ୍ତି ହେଲା। ତ ଫ୍ରେଣ୍ଡ, ଡକୁମେଣ୍ଟସକୁ ଯାଇକି ଚେକ୍ କରନ୍ତୁ କେଉଁ ଦିନ ଭେରିଫିକେସନ୍ ରହିଛି। ଆଉ ଯଦି କିଛି ଅସୁବିଧା ହେଉଛି, ତାହେଲେ କମେଣ୍ଟ କରିକି ମୋତେ ପଚାରି ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଆପଣଙ୍କୁ ରିପ୍ଲାଏ ଦେବାକୁ ଯଥାସମ୍ଭବ ଚେଷ୍ଟା କରିବି। ଏଇଟା ବହୁତ ଶୀଘ୍ର ମୁଁ ଆପଣଙ୍କର ପ୍ରୋଭାଇଡ଼ କଲି, ତେଣୁକରି ଫ୍ରେଣ୍ଡସ୍ ମୋତେ ଟିକେ ଲେଟ୍ ହେଲା, ମାନେ ଭଲ ଭାବରେ ଦେଖିନି, କିନ୍ତୁ ଲିଷ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିଦେଲି। ତ I Hope friends, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଅପଡ଼େଟ୍ରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you friends, see you soon our next video. ସେବେଳ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ।